ସରକାରୀ ଏବଂ ବେସରକାରୀ ହସ୍ପିଟାଲମାନଙ୍କୁ ଶ୍ୱାସ ଏବଂ ଇନଫ୍ଲୁଏଞ୍ଜା ରୋଗୀମାନଙ୍କର ସମସ୍ତ ତଥ୍ୟ ସଂଗ୍ରହ କରି ଲଗାତାର ସରକାରଙ୍କୁ ଦେବାକୁ ପଡ଼ିବ। କୋଭିଡ କଥା ନୁହେଁ ଏଟା, କୋଭିଡ ପର୍ଯ୍ୟନ୍ତ କଥା ଯାଉନି, କଥା ଯାଉଛି ଯେକୌଣସି ହସ୍ପିଟାଲ ହଉ, ରାଜ୍ୟର ଯେକୌଣସି ହସ୍ପିଟାଲ, ସରକାରୀ ହେଇଥାନ୍ତୁ ବେସରକାରୀ ହେଇଥାନ୍ତୁ, ସେଠାରେ ଯଦି କୌଣସି ଶ୍ୱାସକଷ୍ଟ ପାଉଥିବା ରୋଗୀ ଥିବେ ବା ଇନଫ୍ଲୁଏଞ୍ଜାରେ ଆକ୍ରାନ୍ତ ରୋଗୀ ଥିବେ, ତାଙ୍କର ସମସ୍ତ ବିବରଣୀ ସରକାରଙ୍କୁ ଦେବାକୁ ପଡ଼ିବ। ଏଥିରେ ଯଦି ଅନ୍ୟଥା ହୁଏ, ତାହେଲେ ଆମର ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି ସରକାରଙ୍କର, ସେଥି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଥିରେ ଯଦି କୌଣସି ହସ୍ପିଟାଲ ଢିଲା କରନ୍ତି, ତାହେଲେ ହସ୍ପିଟାଲକୁ ସିଲ୍ କରାଯାଇପାରିବ ଏବଂ ଲାଇସେନ୍ସ ମଧ୍ୟ ବାଜ୍ୟାପ୍ତ କରାଯାଇପାରିବ। ଶେଷରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଗତକାଲି ସରକାରଙ୍କର କୋଭିଡ-19 ପାଇଁ ଏକ ସ୍ୱତନ୍ତ୍ର ଟ୍ରେନିଂ ଶିବିର ଅନୁଷ୍ଠିତ ହେଇଥିଲା ଏବଂ ଗତକାଲି ସେ ଶିବିରର କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏଥିରେ ସପ୍ତମ ଏବଂ ନବମ ସେମିଷ୍ଟରର 500 ଛାତ୍ରଛାତ୍ରୀ ଯେଉଁମାନେ SCB medical କଲେଜରେ ପଢ଼ୁଛନ୍ତି, ସେମାନେ ଟ୍ରେନିଂ ନେଇଛନ୍ତି ଏବଂ ସେମାନେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଯେ ଆଗକୁ ଯଦି ଦରକାର ହେବ ସେମାନେ ଯୋଦ୍ଧା ହେଇ କୋଭିଡ-19ର ବରାବର ମୁକାବିଲା କରିବେ। ବହୁତ ବହୁତ ଧନ୍ୟବାଦ। ଆସନ୍ତା କାଲି ଆମର ଏଇ ପ୍ରେସ୍ ବିବରଣୀ ବାତିଲ ରହିବ। ଯଦି ଅନ୍ୟଥା ହୁଏ ତାହେଲେ ନିଶ୍ଚୟ ଆମେ ଆପଣମାନଙ୍କ ସାମ୍ନାକୁ ଆସିବୁ, କିନ୍ତୁ ଯଦି କୌଣସି ବିଶେଷ ବିବରଣୀ ନଥାଏ, ବିଶେଷ ଘଟଣା ନଥାଏ, ତାହେଲେ କାଲି ଏଟାକୁ ବାତିଲ ରଖାଯିବ। କିନ୍ତୁ ଗଣମାଧ୍ୟମକୁ କାଲି 4:30 ବେଳେ ଆମର I&PR department ତରଫରୁ ବିବରଣୀ ନିଶ୍ଚୟ ଲିଖିତ ଭାବରେ ଆମେ ପଠାଇଦେବୁ। ଧନ୍ୟବାଦ, ନମସ୍କାର। ନିରାପଦ ରହିବେ, ସୁସ୍ଥ ରହିବେ।